Hello friends, good morning. ପୁଣି ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର। ମୁଁ ଅଣ୍ଡା ସିଝଉଛି ଏଠି ବ୍ରେକଫାଷ୍ଟ ବନେଇବା ପାଇଁ। ପୁଅକୁ ଦଉଛି ଅଣ୍ଡା, ସେଥିପାଇଁ ମୁଁ ବ୍ରେକଫାଷ୍ଟରେ ଅଣ୍ଡା ସିଝଉଛି ତାରି ପାଇଁ ଦିଟା, ଆଉ ଆମ ପାଇଁ ସ୍ୟାଣ୍ଡୱିଚ କରିବି। ତ ଏଠି 8ଟା ବାଜିଗଲାଣି ଆଉ ଛୁଆମାନଙ୍କର ଆଜି କ୍ଲାସ୍ ଅଛି। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇଦେବି। ସକାଳୁ ଉଠି ଗାଧେଇ ପୂଜା ଫୂଜା କରିକି ଆସିସାରିଲିଣି। ଆଉ ତାକୁ ଏବେ ଅଣ୍ଡା ଦେବାର କାରଣ ହେଲା, ସେ ଟିକେ କ୍ଷୀର ପିଇବାକୁ ଚାହୁଁନି ଏଇ ଟାଇମରେ, ତ ପ୍ରୋଟିନ୍ ପାଇଁ ମୁଁ ଅଣ୍ଡା ଦିଟା ଦଉଛି। ପ୍ରାୟ ଗୁରୁବାର ଆଉ ସୋମବାର ଛାଡ଼ିକି ଆଉ ସବୁଦିନ ଅଣ୍ଡା ଦଉଛି। ଯୋଉଦିନ ଘରେ ରହୁଛି, ଯୋଉଦିନ ନ ରହୁଛି ତ ନାହିଁ, ନହେଲେ ଘରେ ଅଛି ମାନେ ମୁଁ ତାକୁ ଅଣ୍ଡା ସିଝେଇକି ଦେଇଦଉଛି। ତ ଏଠି ଦେଖନ୍ତୁ, ବ୍ରେକଫାଷ୍ଟ ପାଇଁ ମୁଁ ସ୍ୟାଣ୍ଡୱିଚ ବନେଇବି ଆମମାନଙ୍କ ପାଇଁ, ଆଉ ତା ପାଇଁ ବଏଲ ଏଗ୍ ଆଉ ତାର ବ୍ରେଡ୍ ଖାଇବ। ତ ହଜବେଣ୍ଡ ଏଇଠି ତା ପାଇଁ ଅଣ୍ଡା କାଟିକି ନେଇଗଲେ, ବ୍ରେଡ୍ ଦିଟା ଦେଇଦେବି ତାକୁ, ଆଉ ଆମ ପାଇଁ ମୁଁ ସ୍ୟାଣ୍ଡୱିଚ ବନେଇକି ଏଠି ଖାଇଦେଲୁ ଆମେ। ତାପରେ ଏଠି ଛୁଆମାନଙ୍କର କ୍ଲାସ୍ ହଉଥିଲା ଆଉ ମୋର ବି ଗ୍ରୋସରୀ ଅର୍ଡର କରିବାର ଥିଲା ଆଜି, ତ ମାନେ 30 ତାରିଖ ହେଇଗଲାଣି, ତ ମାସ ଆରମ୍ଭରୁ ମୁଁ ଗ୍ରୋସରୀ ଅର୍ଡର କରିଦିଏ। ତ ଚାଲନ୍ତୁ, ସେ ବିଷୟରେ ତ ପରେ କଥା ହବା। ଏଇଠି ଦେଖନ୍ତୁ, ମୁଁ ଆସିଗଲିଣି ଲଞ୍ଚ ବନେଇବାକୁ। କେତେବେଳେ ଟାଇମ୍ ହେଇଗଲା ଜଣା ପଡ଼ିଲାନି। ମୁଁ ସେଠି ଗ୍ରୋସରୀ ମାନେ ଅର୍ଡର କରିଥିଲି ଆଉ ଛୁଆ ପୁଅର ବି କ୍ଲାସ୍ ହଉଥିଲା, ଆଉ ତ ଲଞ୍ଚ ଟାଇମ୍ ବି ହେଇଗଲାଣି। ମୁଁ ସେଥିପାଇଁ ପଳେଇ ଆସିଲି। ସେ ଆଜି ବନେଇବି ପନିର ଆଉ ମିକ୍ସ ଭେଜ ଆଉ ରୁଟି ବନେଇଦେବି, କାରଣ ବର୍ଷା ହଉଛି ଆଉ ଇଚ୍ଛା ହଉନି ଭାତ ଖାଇବାକୁ। ସେଥିପାଇଁ ଟିକେ ଲେଟ୍ ହେଲା ଆସିକି ଗଲି, ଲଞ୍ଚ ବନେଇଲି। ରୁଟି ତ ବନେଇବାର ଅଛି, ଗୋଟେ ତରକାରୀ କରିବି ଆଉ ରୁଟି କରିବି। ତ ଏଇଠି ସେଥିପାଇଁ ଟିକେ ତେଲ ପକେଇକି ଜିରା ଆଉ ପିଆଜ, ଅଦା, ରସୁଣ ସବୁ ଟିକେ ଟିକେ ଭାଜି ଦଉଛି। ଆଉ ଗରମ ମସଲାରେ ଏଠି ଡାଲଚିନି ଆଉ ଗୁଜୁରାତି ଆଉ ଲବଙ୍ଗ ନେଇଯାଇଛି। ଏଗୁଡ଼ା ସବୁ ଭାଜି ଦେଇକି ସେଥିରେ ବି ଗୋଟେ ଟମାଟୋ ପକେଇକି ଭାଜିଦେବି। ଟିକେ ସଲ୍ଟ ପକେଇଦେଲେ ନରମ ହେଇଯିବ। ନରମ ହେଇଗଲା ପରେ ମୁଁ ତାକୁ କାଢିଦେବି। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଠି କାଜୁ ପକେଇବା କଥା, କାଜୁ ନାହିଁ ବୋଲି ମୁଁ ବାଦାମ ଆଲମଣ୍ଡ ଦି ତିନିଟା ପକେଇ ଦେଇଛି। ଆଲମଣ୍ଡ ବି ପକେଇଲେ ଭଲ ଲାଗିବ। ଭେଦେଇକି ପକେଇବା କଥା, ମୁଁ ଆଉ ଦେଖିନଥିଲି କାଜୁ ସରିଯାଇଛି, ସେଥିପାଇଁ ଡାଇରେକ୍ଟ ପକେଇଦେଲି। ଡାଇରେକ୍ଟ ବି ଗ୍ରାଇଣ୍ଡିଙ୍ଗ ହେଇଗଲେ ଭଲ ଲାଗିବ। ତ ସେଥିରେ ଏଠି ମିକ୍ସ ଭେଜ ପକେଇବି। ଭେଜ ଗୁଡାକ ମୁଁ କାଟି ନଉଛି। ବିନ୍ସ କାଟି ଦେଇଛି, ବିନ୍ସ ଆଉ ଗାଜର, ଆଉ ଏଠି କ୍ୟାପସିକମ କାଟିଦେଲି। ଆଳୁ ବି ପକେଇବି। ଆଳୁ ଟିକେ ପଛେ ପରେ କାଟିବି, କାରଣ ଏଗୁଡ଼ା ଭାଜିବାକୁ ପଡିବ ଏବେ ଜଲ୍ଦି ଟିକେ। ସେଥିପାଇଁ ମୁଁ ଆଗେ ଭାଜି ଦେଇକି ତାପରେ ମୁଁ ସେ ଭିତରେ ଆଳୁଟାକୁ କାଟିଦେବି। ତ ଦେଖନ୍ତୁ, ଟିକେ ତେଲ ପକେଇକି ଏଠି ମୁଁ ବିନ୍ସଟାକୁ ଆଉ ଗାଜରଟାକୁ ଭାଜିଦେବି। ଆଉ ତେଲ ଆଉ ଲୁଣ ଆଉ ହଳଦୀ ପକେଇଦେଲି। ଆଉ ସେଇଟା ଭାଜି ହେଇଗଲା ପରେ ମୁଁ ଏଠି ଆଳୁଟାକୁ କାଟିକି ପକେଇଦେଲି। ଟିକେ ଟାଇମ୍ ଲାଗେ ନା ଗାଜରଟାକୁ ଆଉ ବିନ୍ସଟାକୁ ସିଝିବା ପାଇଁ, ଆଳୁ ତ ବହୁତ ଜଲ୍ଦି ସିଝିବ। ସେଥିପାଇଁ ମୁଁ ତାକୁ ଆଗେ ଭାଜି ଦେଇକି ତାପରେ ଏଇଟା ପକେଇଦେଲି। ଆଳୁ ଟିକେ ହେଇଗଲା ପରେ ମୁଁ ଏଠି କ୍ୟାପସିକମଟାକୁ ପକେଇଦେଲି। ଅଧା ସିଝିଗଲା ଭଳି ହେଇଗଲେ ମୁଁ ପୁରା କାଢିଦେବି ପରିବା ଗୁଡା, ସେଥିପାଇଁ ଟିକେ ଘୋଡେଇ ଦେଲି। ତ ଏଠି ପନିରଟାକୁ ମୁଁ କାଟିକି ତା ଦେହରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ମିଶେଇଦେଲି। ମିଶେଇକି ତାକୁ ବି ଭାଜିଦେବି। ଆଉ ପିଆଜ ଗୁଡା ପୁରା ମାନେ ଚାରି ଖଣ୍ଡ କରିକି ତାକୁ ବାହାର କରିଦେଇଛି ଗୋଟା ଗୋଟା କରିକି, ତ ସେଇଟା ବି ତା ଦେହରେ ପକେଇକି ଭାଜିବି। ଆଉ ଏଠି ଦେଖନ୍ତୁ, ମସଲାଟା ଥଣ୍ଡା ହେଇଗଲାଣି, ମୁଁ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦଉଛି। ଅଟାଟା ବି ଦଳିକି ତା ଭିତରେ ରଖିଦେଲି, ତ ଟିକେ ସଫ୍ଟ ହେଇଯିବ। ଟିକେ ସମୟ ଦଳିକି ରଖିଦେଲେ ରୁଟି କଲେ ବହୁତ ସଫ୍ଟ ହୁଏ। ଦେଖନ୍ତୁ, ପରିବା ଗୁଡା ପୁରା ସିଝିଗଲାଣି, ତାକୁ ଏବେ କାଢିଦେବି। ରୁଟି କିମ୍ବା ନାନରେ ଏଇଭଳିଆ ତରକାରୀ ଗୋଟେ କରି ଖାଇଲେ ବହୁତ ଭଲ ଲାଗେ। ସେଥିପାଇଁ ପନିର ତ ଥିଲା, ମୁଁ ତାହେଲେ ଆଉ ଟିକେ ମିକ୍ସ ଭେଜ ପକେଇଦେଲେ ଛୁଆମାନେ ବି ଖାଇବାକୁ ଭଲ ପାଇବେ। ଆଉ ସେଥିପାଇଁ ତାକୁ ମାନେ ମିକ୍ସ ଭେଜ ଗୁଡା ସବୁ କାଟିକି ପକେଇ ଦେଇଥିଲି। ଆପଣ ଚାହିଁଲେ କୋବି ଆଉ ଗ୍ରୀନ ମଟର ବି ପକେଇ ପାରିବେ ଆପଣଙ୍କ ପାଖରେ ଥିଲେ। ତ ଏଇଟା ଦେଖନ୍ତୁ, ସବୁ ଭେଜିଟେବୁଲ କାଢିଲା ପରେ ମୁଁ ଏଗୁଡା ପନିରଟାକୁ ଟିକେ ଭାଜିଦେଲି, ଆଉ ପିଆଜ ଗୁଡା ଯୋଉଟା କାଢିକି ରଖିଥିଲି ସେଗୁଡା ବି ମାନେ ତା ସାଙ୍ଗରେ ଭାଜିଦେବି। ଏଟା ଟିକେ ଭଲ ବାସ୍ନା ହୁଏ ଏମିତି ଭାଜିଦେଲେ ଟିକେ। ପିଆଜଟାକୁ ଅଳ୍ପ ଭାଜିବାକୁ ପଡିବ, ବେଶୀ ବ୍ରାଉନ କରିବେନି କି ବେଶୀ ସଫ୍ଟ ହବା ଦରକାର ନାହିଁ, ଜଷ୍ଟ ଟିକେ ଭାଜିବା ଦରକାର। ପନିର ଯେତିକି ସମୟ ଭଜା ହବ ସେତିକି ସମୟ ପିଆଜ ଭାଜିକି ମୁଁ ତା ସାଙ୍ଗରେ କାଢିଦେବି। କିନ୍ତୁ ହେଇଗଲା। ପନିରଟାକୁ ବେଶୀ ଭାଜିବାନି, ନହେଲେ ହାର୍ଡ ହେଇଯିବ। ତ ସେଥିରେ ମୁଁ ତେଲ ପକେଇକି ଟିକେ ପିଆଜ ପକେଇଦେଲି। ପିଆଜ ଟିକେ ନରମ ହେଲା ପରେ ଆମେ ଯୋଉ ମସଲାଟା ବାଟିକି ରଖିଥିଲେ ସେଇଟା ପକେଇଦବା। ଟିକେ ଏଠି ଲଙ୍କାଗୁଣ୍ଡ ପକେଇଦେଲି କଲର ଭଲ ହବା ପାଇଁ। ଟିକେ ତେଲରେ ଲଙ୍କାଗୁଣ୍ଡ ପକେଇଦେଲେ ନା ଭଲ କଲରଟା ଭଲ ଭାବରେ ଆସିଯାଏ। ସେଠି ମସଲାଟା ଭଲ ଭାବରେ କଷି ହେଇଗଲା ପରେ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ମସଲାଟା ଭଜା ହେଇଛି, ତେଣୁକରି ବେଶୀ ନ କଷିଲେ ବି ତାର କିଛି ବି ସ୍ମେଲ ରହିବନି।
ତ ଭଲ ଭାବରେ ଭାଜିଦେଲେ ଆଗେ ମସଲାଟାକୁ କଷିଲେ ଭଲ ଲାଗେ। ତ ଏଠି ଟିକେ କ୍ରିମ୍ ପକେଇଦେଲି 2 ଚାମଚ। ଆପଣ ଚାହିଁଲେ ଘରେ ଥିବା ଯୋଉ କ୍ରିମ୍ କ୍ଷୀରର ସରଟାକୁ ବି ପକେଇ ପାରିବେ ଉପରେ, ବହୁତ ଭଲ ଲାଗେ। ଟିକେ ଟିକେ ମିଠା ଲାଗିବ ଆଉ ଭଲ ବି ଆସିବ, ତାର ଗ୍ରେଭିଟା ବି ଭଲ ମାନେ ଟିକେ ଗାଢ଼ ହବ। ଚାଲନ୍ତୁ, ମସଲାଟା ତ ହେଇ ଆସିଲାଣି, ମୁଁ ପରିବା ଗୁଡ଼ା ସବୁ ପକେଇଦେବି। କିନ୍ତୁ ପୁରା ଡ୍ରାଏ ଭଳି ହେଇଛି, ସେଥିପାଇଁ ଟିକେ ପାଣି ଦେଇକି ଘୋଡ଼େଇ ଦେଇକି ରୁଟିଟା କରିଦେବି। ଟିକେ ପାଣି ଦେଲେ ନା ମସଲା ଗୁଡ଼ା ସବୁ ଆମର ଯୋଉ ପରିବା ଗୁଡ଼ା ସାଙ୍ଗରେ ମିଶିଯିବ, ନହେଲେ ପୁରା ଡ୍ରାଏ ହେଇଯାଇଥିଲା। ସେଥିପାଇଁ ଟିକେ ଏଠି ପାଣି ଦେଇକି 5 ମିନିଟ୍ ଘୋଡ଼େଇ ଦେବି ଆଉ ତା ଭିତରେ ମୋର ରୁଟିଟା ବି ହେଇଯିବ। ଦେଖନ୍ତୁ, କଡ଼େଇଟା ସେପଟରେ ବସେଇକି ମୁଁ ତାୱା ଗରମ ବି କରିସାରିଲିଣି। ତାୱାଟା ଗରମ ହେଇଗଲା ପରେ ମୁଁ ରୁଟିଟା କରିଦେବି। ଏଠି ନା ଛୁଆମାନେ ମାନେ ବର୍ଷା ହେଲା ବେଳକୁ ଟିକେ ବିଲକୁଲ ବି ଭାତ ଖାଇବାକୁ ଇଚ୍ଛା କରୁନାହାନ୍ତି। ଏମିତି ତ ତା ବାପା ବି ରୁଟି ଖାଆନ୍ତି, ସେଥିପାଇଁ ଝିଅ ବି ରୁଟି ଖାଇବାକୁ ପସନ୍ଦ କରେ। ଆଉ ଆମ ଦି ଜଣଙ୍କର ଯାହା ହେଲେ ଚଳିବ, ପୁଅର ମୋର ଭାତ ହେଲେ ବି ଚଳିବ, ରୁଟି ହେଲେ ବି ଚଳିବ। ସେଥିପାଇଁ ମୁଁ ସମସ୍ତଙ୍କର ଏକାଥରେ ବର୍ଷା ହେଲେ ରୁଟି କରିଦିଏ, ଆଉ ଭାତ ବିଲକୁଲ ବି ମାନେ ଇଚ୍ଛା ହୁଏନି। ଏମିତି ରୁଟି କଲେ ବି ମତେ ସହଜ ହୁଏ। ଆଉ ରୁଟିରେ ବି ଗୋଟେ ତରକାରୀ ହେଲେ ମାନେ ସାଲାଡ ଫାଲାଡ କରିଦେଲେ ଖାଇଦେବେ, କିନ୍ତୁ ଭାତ ହେଲେ ସବୁ କରିବାକୁ ପଡିବ, ବାସନ ବି ବହୁତ ମାଜିବାକୁ ପଡିବ। ସେଥିପାଇଁ ମୁଁ ବର୍ଷା ହେଲେ ନା କିଛି କରିବାକୁ ବି ଏମିତି ଇଚ୍ଛା ହୁଏନି ବେଶୀ ସମୟ କାମ, ସେଥିପାଇଁ ରୁଟି ଆଉ ତରକାରୀ କରିବାକୁ ମତେ ବହୁତ ଭଲ ଲାଗେ, ପସନ୍ଦ ଲାଗେ। ତ ଏଠି ଦେଖନ୍ତୁ, ରୁଟିଟା ବି ହେଇଗଲାଣି। ଝିଅର କ୍ଲାସ ସରିଗଲାଣି ଆଉ 12:30 ଭିତରେ ସେ ଆସିଗଲାଣି। ତ ପୁଅକୁ ଯିବି ଏବେ ଟିକେ ରୁଟିଟା କରିଦେଇକି ତାକୁ ଗାଧେଇକି ନେଇ ଆସିବି। ଆଉ ସେ ଗ୍ରୋସରୀ ବାଲା ଯୋଉ ଅର୍ଡର କରିଥିଲେ ତାକୁ ନା ସେ ମାନେ ଫୋନ କଲାଣି, ସେ ବୋଧେ ଆସି ଯାଇପାରେ ଘଣ୍ଟେ ଭିତରେ। ଟିକେ କେଜାଣି ଆମ ଘରେ ସମସ୍ତଙ୍କୁ ରୁଟି ବହୁତ ପସନ୍ଦ, ଖାସ କରି ହଜବେଣ୍ଡକୁ ବହୁତ ପସନ୍ଦ। ତ ଏବେ ଝିଅ ବି, ଆଗରୁ ସେ ବହୁତ ଭାତ ଖାଉଥିଲା, ଏବେ ସିଏ ତାର ବି ବହୁତ ପସନ୍ଦ ଲାଗୁଛି ସେ ରୁଟି ଖାଇବାକୁ, ସେଥିପାଇଁ ରୁଟି ଖାଉଛି। ତ ଘରେ ମତେ ଯୋଉଦିନ କାମ କରିବାକୁ ମାନେ ଇଚ୍ଛା ହଉନି କିଛି କାମ କରିବାକୁ, ସେଦିନ ମୁଁ ରୁଟି ବନେଇ ଦଉଛି, ତ ମତେ ସହଜ ବି ହଉଛି। ତ ଦେଖନ୍ତୁ, ସବୁଗୁଡା ରୁଟି ହେଇଗଲାଣି। ପୁଅକୁ ଟିକେ ଗାଧେଇ ଆଣିବି, ତାପରେ ଖାଇବେ। ପୁଣି ସେମାନଙ୍କର କ୍ଲାସ୍ ଅଛି ଲଞ୍ଚ ବ୍ରେକ୍ ପରେ ଆଉ ଗୋଟେ କ୍ଲାସ୍ ପୁଅର ହଉଛି, ଝିଅର 2ଟା ହଉଛି, ପୁଅର ଗୋଟିଏ ହଉଛି। ତ ଏଠି ଦେଖନ୍ତୁ, ଲଞ୍ଚଟା ଆମର ରେଡି ହେଇଗଲାଣି। ତ ଚାଲନ୍ତୁ ଆମେ ଖାଇ ନଉଛୁ। ପୁଅକୁ ପୁଣି କ୍ଲାସ୍ କରିବାକୁ ଛାଡ଼ିବି, ତ ଜଲ୍ଦି ଜଲ୍ଦି ତାକୁ ଖୁଆଇବାକୁ ପଡ଼ିବ। ତ ପୁଣି କଥା ହବା ଆଉ ଟିକେ ପରେ, ଆମେ ଖାଇ ନଉଛୁ, ତାପରେ ଆମେ ପୁଣି କଥା ହବା। ତ ଏଇଠି ଦେଖନ୍ତୁ, ଆମେ ଜଷ୍ଟ ଖାଇସାରିଛୁ କି ନାହିଁ, ସେମାନେ ଗ୍ରୋସରୀଟା ସେ ଡେଲିଭରି ଦେବାକୁ ଆସିଲା। ତ ଏଇଠି ପକେଇ ଦେଇକି ସବୁ ମାନେ ଯାଇଛି। ମୁଁ ତାକୁ ଏଗୁଡ଼ା ସବୁ ସାଇଜ କରିକି ରଖିଦେବି। ଆଉ ଖାଇସାରିଲା ପରେ ମୁଁ ତ ଏବେ ସବୁ ପୂରେଇକି ରଖିବିନି, ଉଠିଲା ପରେ ତାକୁ ସବୁ ସାନିଟାଇଜ କରିକି ପୂରେଇକି ରଖିବି। ମନ୍ଥଲି ଏକାଥରେ ଗ୍ରୋସରୀ ମୁଁ ଅର୍ଡର କରିଦିଏ ଷ୍ଟାରରୁ। ଏଇଠୁ ଯାଇକି ଫାଷ୍ଟରୁ ଆମେ ଆଣିକି ଆସୁଥିଲୁ, ଏବେ ତ କରୋନା ହେବା ଦିନରୁ 2 ବର୍ଷ ହେଲାଣି ଆମେ ମାନେ ଅର୍ଡର କରୁଛୁ। ଏମିତି ବି ଯାଇକି ଆଣିଲେ ବହୁତ ଭଲ ଲାଗେ। ଆଉ ଅର୍ଡର ତ ହେଇଯାଉଛି, ଘରେ ଆଣିକି ଦେଇଯାଉଛନ୍ତି, ସେଟା ବି ବହୁତ ଭଲ, ଏବେ ଯିବାକୁ ବି ପଡୁନି। ତ ଦେଖନ୍ତୁ, ମାସକର ନା ଟିକେ ଭାବି ଚିନ୍ତିକି ସବୁ ଅର୍ଡର କରିବାକୁ ପଡେ। ଆଉ ଅର୍ଡର କରିଦେଲେ ନା ପୁରା ମାସକର ଚିନ୍ତା ପଳାଏ, ଆଉ କିଛି ମାନେ ଭାବିବାକୁ ପଡେନି କି ଏଇଟା ସରିଯାଇଛି, ସେଇଟା ସରିଯାଇଛି। ଏକାଥରେ ଅର୍ଡର କରିଦେଲେ କଣ ହବ କି ଆପଣଙ୍କ ମଝିରୁ ମାନେ କଣ ସରିଗଲା ବୋଲି ଭାବିବାକୁ ପଡିବନି କି କିଛି ନାହିଁ ବୋଲି ମଝିରେ ବି ଚିନ୍ତା କରିବାକୁ ପଡିବନି କି। ଚାଲନ୍ତୁ, ଏସବୁ ହେଇଗଲା, ମୁଁ ତେବେ ରଖିକି ତାକୁ ଶୋଇବାକୁ ଯିବି, କାରଣ ଖାଇସାରିଲା ପରେ ମୋର ଶୋଇବାଟା ନିହାତି ଦରକାର, ତେଣିକି ହଜମ ହେଇଯାଇଥାଏ ଭଲ ଭାବରେ। ତ ଲଞ୍ଚ ପରେ ନିହାତି ଶୋଇବା ଦରକାର, ଯାହାଫଳରେ କି ଆପଣଙ୍କ ଗ୍ୟାସ୍ ବି ହବନି ଆଉ ହଜମ ହବାରେ ବି ବହୁତ ଏଇଟା ହେଲ୍ପ କରେ। ରେଷ୍ଟ ନେବାଟା ନିହାତି ଦରକାର।
ଶୋଇବା ଶୋଇବା। ଶୋଇକୁ ଟିକେ ଆସେ, ଗୋଟେ ପୁରେଇବୁନ କି ଡବା ଆଣିବୁ, ସବୁ ପୁରେଇବା ସବୁ। ଓ ଆ ଶୋଇପଡ଼ିବ।
କିନ୍ତୁ ଦେଖନ୍ତୁ, ଆମେ ଶୋଇକି ଉଠି ସାରିଲୁଣି, ପ୍ରାୟ ମାନେ 4:30 ହେଇଗଲାଣି। ଅଧଘଣ୍ଟେ ହଉ, ଘଣ୍ଟେ ହଉ ବା 15 ମିନିଟ୍ ହଉ, ନିହାତି ଶୋଇବା ଦରକାର ଲଞ୍ଚ ଖାଇସାରିଲା ପରେ। ଆଉ ସେଇଟା ବହୁତ ଭଲ ଅଭ୍ୟାସଟା, ନହେଲେ ଗ୍ୟାସ୍ ହବ ପରେ ମାନେ ଠିକସେ ହଜମ ହବନି। ଆଉ ଚାଲନ୍ତୁ, ଏଇ ଦେଖନ୍ତୁ, ମୁଁ ଉଠିକି ପଳେଇ ଆସିଲି। ଆଉ ପୁଅକୁ କଣ ଜାଣିନି କାହିଁକି କେଜାଣି ତାକୁ ବହୁତ ଭଲ ଲାଗେ ମତେ ହେଲ୍ପ କରିବାକୁ, ଆଉ ଡବା ସବୁ ଆଣିବା, ନେଇକି ରଖିବା, ଏସବୁରେ ବହୁତ ସେ ହେଲ୍ପ କରେ।
ଆଉ ଝିଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆଉ ହଜବେଣ୍ଡକୁ ଫାଷ୍ଟ ଚା କରିକି ଦେଇଦେଲି, କାରଣ ସବୁ ପୁରେଇକି ରଖିକି ଝାଡ଼ୁ ଫାଡ଼ୁ କଲା ବେଳକୁ ଲେଟ୍ ହବ। ତ ସେଥିପାଇଁ ତାଙ୍କୁ ଆଗେ ଚା କରିକି ଦେଇଦେଇକି ମୁଁ ତାପରେ ଏଠି ପୁରାପୁରି କରୁଛି। ପୁଅ ବହୁତ ହେଲ୍ପ କରେ କାଟିବା, ଆଉ ମଝିରେ ମଝିରେ ତାର ସବୁ କୋଉଟା କୋଉ ଜିନିଷଟା ପସନ୍ଦ ଆସିଲା ସେ ସବୁ ଖାଇବା, ଏସବୁ ବେପାର କରିବ। କିନ୍ତୁ ଆସିକି ହେଲ୍ପ କରେ ବହୁତ। ସବୁ ଯାକ ଡବା ସେ ନେଇକି ପଳେଇ ଆସିବ ଏଠି, ମାନେ ଝାଡୁ କରି ମାନେ ସବୁ ପୁରେଇବାରେ ବି ବହୁତ ହେଲ୍ପ କରେ। କିନ୍ତୁ ଢାଳେ ବି ବହୁତ, ହେଲେ ବି ଛୁଆ ମାନଙ୍କର ବହୁତ ଇଣ୍ଟରେଷ୍ଟ ଅଛି, ମାନେ ସେ ଯାହା କରୁଛି କରୁ, ଆସିକି ସେଇଟା କରେ। ଖାସ କରିକି ଏଠି ଏନଗେଜ କିଛି ସମୟ ହେଇଗଲେ ନା, ମୋବାଇଲ ଦେଖିବା ବା ଖେଳିବା, ଏପଟ ସେପଟ ବୁଲିବା, ତାକୁ ଟିକେ ଫୁର୍ସତ ମିଳିଯାଏ। ସେ ସେଥିପାଇଁ ମତେ ବି ଆଉ ଦେଖିବାକୁ ଜଗିବାକୁ ପଡେନି କୁଆଡେ ଗଲା କି ମୋବାଇଲ ଦେଖିଲା ଏସବୁରେ। ତ ଏଇଠି ବି ତା ଟାଇମ ପାସ୍ ତାର ଗୋଟେ ଘଣ୍ଟା ପୁରା ହେଇଯାଏ। ଦେଖନ୍ତୁ, ମୁଁ ସବୁ ଜିନିଷ ନେଇ ଆସି ଏକାଥରେ ଡାଲି, ଚାଉଳ, ଚାରି ପ୍ରକାର ଡାଲି ମୁଁ ନେଇ ଆସେ। ଆମ ଘରେ ଡାଲି ଡାଲମା ବେଶୀ ପରିମାଣରେ ହୁଏ, ତ ସେଥିପାଇଁ ମୁଗ, ମସୁର, ହରଡ଼ ଆଉ ଚଣା ଡାଲି ସବୁଥିରୁ ଗୋଟେ ଗୋଟେ କିଲୋ ନେଇ ଆସେ। ଆଉ ଏଠି ମଇଦା ଆଉ ବେସନ, ସୁଜି ସବୁ ଜିନିଷ ମୁଁ ଏକାଥରେ ଅର୍ଡର କରିଦିଏ। ତ ଅଟାଟା ଆଉ ଚାଉଳଟା ବି ମୁଁ ମାନେ ଏକାଥରେ ନେଇ ଆସେ, ଏକାଥରେ ଭରି ରଖିଦେଲେ ଆଉ କିଛି ଚିନ୍ତା ନାହିଁ। ତ ଏଇଗୁଡ଼ା ସବୁ ମୁଁ ଫ୍ରିଜରେ ରଖିଦିଏ।
ଏଇଟା ହେଉଛି ରାଇସ୍ ଫ୍ଲୋର୍, ଚାଉଳ ଚୁନା, ଆଉ ଏଇଟା ରାଗି ପାଉଡ଼ର, ସୁଜି। ଏଇଟା ପୋସ୍ତଟା ବି ମୁଁ ଫ୍ରିଜ୍ ଭିତରେ ହିଁ ରଖେ ପୋସ୍ତ। ଏଇଟା ହେଉଛି କାଜୁ, କିସମିସ୍ ଆଉ ବେସନ, ସବୁ କିଛି ମୁଁ ଫ୍ରିଜ୍ ଭିତରେ ରଖେ। ଫ୍ରିଜ୍ ରଖିଲେ ବହୁତ ବଢ଼ିଆ ମାନେ ଫ୍ରେଶ୍ ରହେ।
Is this?
ସେଟା ମେୟୋନିଜ୍।
Mayonnaise. କାହିଁ ଓପନ୍ କଣ ପକୁନ ଫୁଡ ପକଦେ।
ବହୁତ ଦିନ ପର୍ଯ୍ୟନ୍ତ ଏଇଟା ବହୁତ ଭଲରେ ରହିବ, ସେଥିପାଇଁ ମୁଁ ଫ୍ରିଜ୍ ଭିତରେ ଏଗୁଡ଼ା ସବୁ ରଖେ।
ମତେ କଣ ସବୁ ନା।
ଆଉ ଏ ମାଙ୍କଡ଼ ଏଇଠି ଅଛି।
ଆଉ ମୋ ମାମାକୁ ହେଲ୍ପ କରୁଛି।
Very good.
ମାମାକୁ ହେଲ୍ପ କରିକି, help help after some time I will glow.
O.
Number 9 ହେଇଯିବେ।
ବନ୍ଦ କରିଦିଅ। Very good. ଆଉ କୋଉଟା କୋଉ ଡବାରେ ଲାଗିବ। ଆଉ ଟିକେ ଭଲକି ବନ୍ଦ ହବ। Very good, thank you. ଚାଲ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି କଥା ହେବା ନେକ୍ସଟ ବ୍ଲଗରେ। Bye bye, thanks for watching. କେମିତି ଲାଗୁଛି ନିଶ୍ଚୟ କହିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। Bye bye.